ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଅସହାୟ ପାଉନି ସରକାରୀ ସାହାଯ୍ୟ। ସରକାରଙ୍କ ବିଭିନ୍ନ ଯୋଜନା ଲାଗୁ ହୋଇଛି, କିନ୍ତୁ ଆଜି ବି ଅସହାୟ ଅବସ୍ଥାରେ ବିତୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନଛିପଡ଼ା ଗ୍ରାମ ନିବାସୀ ବାବାଜୀ ଦାସ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ନା ଅଛି ଘରଦ୍ୱାର, ନା ମିଳୁଛି ସରକାରଙ୍କ ତରଫରୁ ଭତ୍ତା। ଅତି ଦୟନୀୟ ଅବସ୍ଥାରେ ଦିନ କଟୁଛି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ। ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ବାଧ୍ୟ ହେଉଛନ୍ତି ଏହି ଦମ୍ପତି। ଶରୀର ଯଦି କେବେ ଅସୁସ୍ଥ ହୁଏ, ତେବେ ଔଷଧ କିଣିବା ପାଇଁ ମଧ୍ୟ ପଇସାଟେ ନାହିଁ। ନିତି ଖାଇବା ତ ଦୂରର କଥା, ଗୋଟେ ଓଳି ପେଟ ପାଇଁ ଦାନା ଟିକିଏ ପାଇବା ମଧ୍ୟ ଏକ ପ୍ରକାର ସ୍ୱପ୍ନ ଭଳି। ଦୁଃଖ ଦୁର୍ଦ୍ଦଶା ଭିତରେ ମଧ୍ୟ ପ୍ରଶାସନ ପାଖକୁ ବାରମ୍ବାର ଘର ଖଣ୍ଡିଏ ପାଇଁ ଏବଂ ଭତ୍ତା ପାଇଁ ଯାଇ ଯାଇ ନୟାନ୍ତ ହୋଇସାରିଲାଣି। ହେଲେ ଦୁଃଖ ବୁଝିବାକୁ କେହି ନାହାନ୍ତି। ବର୍ତ୍ତମାନ ଏହି ଶୀତ ଦିନରେ ଲୋକମାନେ ନିଜ ନିଜ ପକ୍କା ଘରେ କମ୍ବଳ ଘୋଡ଼ି ହୋଇ ରହୁଥିବା ବେଳେ ଛିଣ୍ଡା ପାଲ ତଳେ ଶୀତ କାକରରେ ପଡ଼ି ରହିଛନ୍ତି ବାବାଜୀ ଦାସ। ଯଦି କେବେ ବର୍ଷା ପବନ ହୋଇଯାଏ, ତାହେଲେ ସେମାନଙ୍କର ଜୀବନ ଆହୁରି ଦୁଃଖମୟ ହୋଇଯିବ। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତି, ତେବେ ଏହି ଅସହାୟ ବ୍ୟକ୍ତି ଜଣକ ଉପକୃତ ହେବେ ବୋଲି ଆଶା ଓ ବିଶ୍ୱାସ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ମୁଁ ବର୍ଷେ ହେଲାଣି ପାଲ ତଳେ ପଡ଼ିଛି, ଘର ଦ୍ୱାର ଭାଙ୍ଗି ଯାଇଛି। ଆମ ପୁଅ ନାହିଁ, ଦି ଝିଅ ମ୍ୟାରେଜ ହେଇଯାଇଛି। ଆମେ ଏମିତି ଅସୁବିଧାରେ ରହିଛି ସାର୍। ଆମ ସ୍ୱାମୀ ଆଖି ଖରାପ, ମୁଁ ଭାରି ଅସୁବିଧାରେ ଗୋଟେ ଗାଈ ରଖି ଚଳୁଛି।
ଏବେ ସେ କାହାକୁ ଜଣେଇଥିଲ?
ହଁ ସାର୍, ମଝିରେ ଜଣା ହେଇଥିଲା।
କାହାକୁ ଜଣେଇଥିଲେ?
ଆମ ଟୋଟାଲି କାଟି ଦେଇଥିଲେ, ଘର ନଥିଲା।
ଏବେ ଘର ଅଛି, ଆସିଛି?
ନାଇଁ, କିଛି ନାଇଁ ନା। ମୋ ସ୍ୱାମୀଙ୍କର ଦି ତିନି ଥର ଭତ୍ତା ଫର୍ମ ନେଲାଣି, ସେ ବି ଆସୁନି।
ସ୍ୱାମୀଙ୍କର କ'ଣ ହେଇଛି?
ଆଇସିଲ୍ ଡିପି।
ମୋ ନାଁ ହେଉଛି ମାନସ ରଞ୍ଜନ ଦାସ।
ଏ ବାବା ଦାସ କ'ଣ ହେବେ ଆପଣଙ୍କର?
କକା ହିସାବରେ ଆମ ଘର ଏଇଠି।
ଗୋଟେ ପାଲ ତଳେ ହଉଛନ୍ତି, ଏ ବିଷୟରେ କିଛି କହିପାରିବେ କି?
ସେ ବିଭିନ୍ନ ଆଡ଼ୁ, ସେ ଆକ୍ଚୁଆଲି ଜଣେ ଖଟିଖିଆ ଲୋକ। ବାହାର ଜାଗାରେ ଯାଇକରି କାମ କଲେ, ପଇସା ଆଣିଲେ ନିଜ ପରିବାର ଚଳୁଥିଲା। ବର୍ତ୍ତମାନ ତାଙ୍କ ଆଖି ଖରାପ, ଆଉ ଚାଲି ପାରୁନାହାନ୍ତି, କୌଣସି ଜାଗାରେ କାମ କରିପାରୁନାହାନ୍ତି କି ନିଜ ପେଟ ପୋଷିବା ପାଇଁ ବର୍ତ୍ତମାନ ସେ ପୁରା ଅକ୍ଷମ। ସେ BDO ପାଖକୁ ଯାଇଥିଲେ, ବିଭିନ୍ନ ଆଡ଼େ ଜଣେଇଲେ ମଧ୍ୟ କୌଣସି ପ୍ରକାର ସୁଫଳ ଏପର୍ଯ୍ୟନ୍ତ ମିଳୁନାହିଁ। ଯଦି ଆପଣଙ୍କ ଜରିଆରେ ଯଦି ତାଙ୍କୁ କିଛି ମିଳିପାରିବ, ସେଥିପାଇଁ ସେଠି ଉପକୃତ ହେବେ।